ଜଗନ୍ନାଥଙ୍କ ସହ ଖେଳ, ପାଖେଇ ଆସିଲା ମହାକାଳ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ମହାପ୍ରଭୁଙ୍କ ଦାରୁକୁ 50 କୋଟିରେ ବିକ୍ରି କଲେ। କୋଇଲି ବୈକୁଣ୍ଠ ପରିବର୍ତ୍ତେ ମହାପ୍ରଭୁଙ୍କ ବଳକା ଦାରୁ କାହା ପାଖରେ ଥିଲା? ଯଦି ଏକ ନିଯୋଗ ପାଖରେ ଥିଲା, ତେବେ ଦୀଘା ଗଲା କେମିତି? ପ୍ରଶାସନର ଅଜାଣତରେ ରାମକୃଷ୍ଣ ଦାସ ମହାପାତ୍ର ନେଇଯାଇଛନ୍ତି କି? କହିଛନ୍ତି, ସମସ୍ତେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥ ଧାମ କେଉଁଠି ଅଛି। ହିନ୍ଦୁ ପରମ୍ପରାକୁ ଯିଏ ଛେଡ଼ଖାନି କରିଛି, ସିଏ ଭୋଗିଛି। ସେପଟେ ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ସେପଟେ ମନ୍ଦିର ପ୍ରଶାସନ ମନ୍ଦିର ନିଯୋଗ କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ମମତାଙ୍କ କାରନାମା ଓ ଦୈତାପତିଙ୍କ ସହଯୋଗକୁ ନେଇ ସେବାୟତ ନିନ୍ଦା କରିଛନ୍ତି। ଟଙ୍କା ପାଇଁ ଟିକି ପୁଅ ଭଳି ଏଭଳି କରିଥାଇ ପାରନ୍ତି ବୋଲି ଖୋଲାଖୋଲି ଅଭିଯୋଗ ଆଣିଛନ୍ତି। ସବୁ ପରେ ବି ମହାପ୍ରଭୁଙ୍କ ଦାରୁ ଯଦି ଦୀଘା ଯାଇଥାଏ, ତେବେ ଅତି ସାଂଘାତିକ। ମହାପ୍ରଭୁଙ୍କ ସହ ଖେଳ, ବୁଡ଼ିବ ବେଳ, ପାଖେଇ ଆସିଲାଣି କାଳ। ପୁରୀରୁ ଗୋବିନ୍ଦ ଭୋଇଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।